ଦହି ପିଅନ୍ତୁ, ସୁସ୍ଥ ରୁହନ୍ତୁ, କୋଷ୍ଠକାଠିନ୍ୟ ଓ ହଜମ ସମସ୍ୟା ଦୂର କରନ୍ତୁ। ଖରାଦିନ ଆସିଲେ ଚିନ୍ତା ପଡ଼ିଯାଏ। ପେଟକୁ ଥଣ୍ଡା ସହିତ ଦେହକୁ ଟିକେ ଥଣ୍ଡା ଦରକାର ହୋଇଥାଏ। ଏହି ଦିନରେ ସ୍ୱତନ୍ତ୍ର ପାନୀୟ ପିଇବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ପେଟ ଥଣ୍ଡା ରହିବା ସହ ପେଟଜନିତ ସବୁ ସମସ୍ୟା ଦୂର ହୋଇଥାଏ। ସାଧାରଣତଃ କ୍ଷୀରରୁ ଘିଅ, ଲହୁଣୀ ଓ ଦହି ପ୍ରସ୍ତୁତ ହୋଇଥାଏ। ଖରାଦିନ ଆସିଲେ ଚାରିଆଡ଼େ ଲସି, ଥଣ୍ଡା ପାଣି, ଦହି ସରବତ ଏହିପରି ଅନେକ ଥଣ୍ଡାଜନିତ ଜିନିଷ ବଜାରରେ ମିଳିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଜାଣନ୍ତୁ, ଖରାଦିନରେ ଦହି ସରବତ ପିଇଲେ କ'ଣ ଉପକାରୀ ମିଳେ। ଦହିରେ ଉତ୍ତମ ବ୍ୟାକ୍ଟେରିଆ ରହିଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଏହା ସହିତ ଖାଦ୍ୟ ହଜମ ସାଙ୍ଗକୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏପରିକି ଶରୀରକୁ ଆବଶ୍ୟକ ପରିମାଣରେ ଶକ୍ତି ଯୋଗାଇଥାଏ ଦହି ସରବତ। ଦହି ସରବତରେ ଭିଟାମିନ୍ ସି, ଏ, ଇ ଓ ବି ରହିଛି, ଯାହା ଶରୀରକୁ ଅନେକ ପୋଷକ ତତ୍ତ୍ୱ ଯୋଗାଇଥାଏ। ସେହିପରି ଯେଉଁମାନଙ୍କର ଅନିଦ୍ରାଜନିତ ସମସ୍ୟା ରହିଛି, ସେମାନେ ଦହି ପିଇବା ନିହାତି ଦରକାର, କାରଣ ଏହା ଦେହ ପାଇଁ ଖୁବ୍ ହିତକାରକ। ଖରାଦିନରେ ଦହି ପିଇବା ଦ୍ୱାରା ପେଟ ଥଣ୍ଡା ସହ ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ। ଯେଉଁମାନଙ୍କ କୋଷ୍ଠକାଠିନ୍ୟ ଜନିତ ସମସ୍ୟା ରହୁଛି, ସେମାନେ ଦହି ସହ ଜୁଆଣି ମିଶାଇ ପିଇଲେ ଲାଭଦାୟକ ହୋଇଥାଏ। ପେଟ ସଫା ରଖିବା ପାଇଁ ଦହି ସରବତରେ ପୁଦିନା ପତ୍ର ମିଶାଇ ଦିଅନ୍ତୁ। ସେହିପରି ଯେଉଁମାନଙ୍କର ଖାଦ୍ୟ ହଜମ ଜନିତ ସମସ୍ୟା ରହିଛି, ସେମାନେ ନିୟମିତ ଜିରା ଗୁଣ୍ଡକୁ ଦହିରେ ମିଶାଇ ପିଅନ୍ତୁ। ନିୟମିତ ଖରାଦିନେ ଗୋଟେ ଗ୍ଲାସ୍ ଦହି ସରବତ ପିଇବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣରେ ଶକ୍ତି ମିଳିବା ସହ ହାଲିଆ ଅନୁଭବ ହୋଇନଥାଏ। Bureau report, Metro TV. Shanti hostel, Bhubaneswar. ଶାନ୍ତିରେ ରହିବେ, ସବୁ ସୁବିଧା ପାଇବେ। ଯୁବକ, ଯୁବତୀ, କର୍ମଜୀବୀ, ପୁରୁଷ, ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍କୃଷ୍ଟ hostel. AC room, non AC room, single room, sharing room ସାଙ୍ଗକୁ ରହିଛି ଲାଇବ୍ରେରୀର ସୁବିଧା। କ୍ୟାଣ୍ଟିନ୍ ସାଙ୍ଗକୁ ନିଜେ ରୋଷେଇ କରିବାର ରହିଛି ସୁବିଧା। ଆଉ ଡେରି କାହିଁକି? ବୁକିଂ କରନ୍ତୁ ଆମ ୱେବସାଇଟ୍ www.shantihostelbbsr.comରେ।